ହରି ଓମ୍। ସମସ୍ତ ସ୍ନେହର ଅଷ୍ଟମ ଶ୍ରେଣୀ ଭାଇ ଭଉଣୀମାନଙ୍କୁ ଆଜିର ସଂସ୍କୃତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ତେବେ ଭାଇ ଭଉଣୀମାନେ, ଆଜି ଆଲୋଚ୍ୟ ବିଷୟଟି ରହିଛି ବିଚିତ୍ରା ସୃଷ୍ଟି। ଏହି ପ୍ରସଙ୍ଗର ଆଲୋଚନା ମଧ୍ୟରେ ଆମେ ଏହାର ପ୍ରତ୍ୟେକଟି ଶବ୍ଦର ଓଡ଼ିଆ ଅର୍ଥ ଜାଣିବା ଏବଂ ସନ୍ଧି ବିଚ୍ଛେଦ ମଧ୍ୟ ଜାଣିବା, ଅର୍ଥାତ୍ କହିବାକୁ ଗଲେ ମାତୃଭାଷାର ଅନୁବାଦ କରିବା ମଧ୍ୟ ଆମେ ଜାଣିବା। ଏକସ୍ମିନ୍ ଅରଣ୍ୟେ ମହାନ ବଟବୃକ୍ଷଃ ଅସ୍ତି। କୌଣସି ଏକ ଅରଣ୍ୟରେ ମହାନ ଅର୍ଥାତ ବୃହତ୍ ବଟବୃକ୍ଷ ବରଗଛଟିଏ ଅସ୍ତି ଥାଏ। ଏଇଟା ଅସ୍ତି ଭାଇ ଭଉଣୀମାନେ, ଏଇଟା ହେଉଛି ଲଟ୍ ଲକାର ଅଛି, ମାନେ ବର୍ତ୍ତମାନ କାଳରେ ଅଛି। ବିଭିନ୍ନ ଧାତୁକୁ ଲଟ୍ ଲକାରରେ ମୁଁ ପରବର୍ତ୍ତୀ କୌଣସି ଏକ ଭିଡ଼ିଓରେ ମୁଁ ଦେଇଦେବି। ଏବେ ଏ ବିଷୟଟିକୁ ଆଲୋଚନା ଜାରି ରଖିବା। ତସ୍ୟ କୋଟରେ ଏକଃ ଖଜ୍ଜନ ପରିବାରଃ ସାନନ୍ଦଂ ନିବସତି। ତସ୍ୟ କୋଟରେ ତାହାର କୋରଡ଼ରେ, ଏକଃ ଏକ, ଖଜ୍ଜନ ପରିବାରଃ ଅର୍ଥାତ୍ କଜଳପାତି ପରିବାର, ସାନନ୍ଦଂ ନିବସତି ଆନନ୍ଦର ସହିତ ରହୁଥାଏ। ଭାଇ ଭଉଣୀମାନେ, ସାନନ୍ଦଂ ଶବ୍ଦଟି କାହାର କାହାର ସନ୍ଧି ହେଇଛି ନା ସ ଯୁକ୍ତ ଆନନ୍ଦଂ। ତାପରେ ପଢ଼ିବା, କଦାଚିତ୍ ଖଜ୍ଜନ ପରିବାରେ ଏକଃ ନୂତନଃ ଶାବକଃ ଜନ୍ମଂ ନୟତି। କଦାଚିତ୍ ଅର୍ଥାତ୍ ଏକଦା, ଖଜ୍ଜନ ପରିବାରେ କଜଳପାତି ପରିବାରରେ, ଏକଃ ଏକ, ନୂତନଃ ଶାବକଃ ନୂଆ ଶିଶୁଟିଏ, ଜନ୍ମ ନୟତି ଜନ୍ମ ନିଏ। ଖଜ୍ଜନ ମାତା ତସ୍ମୈ ପ୍ରତିଦିନଂ ଭୋଜନଂ ଦଦାତି। ଖଜ୍ଜନ ମାତା କଜଳପାତି ମା, ତସ୍ମୈ ତାକୁ, ପ୍ରତିଦିନଂ ଅର୍ଥାତ୍ ପ୍ରତିଦିନ, ଭୋଜନଂ ଦଦାତି ଭୋଜନ ଦିଏ ବା ଖାଇବାକୁ ଦିଏ। ଏକଦା ସା ସ୍ୱସ୍ୟ କୃଷ୍ଣବର୍ଣ୍ଣଂ ଦୃଷ୍ଟ୍ୱା ଚିନ୍ତିତବତୀ ଅହୋ ଈଶ୍ୱରସ୍ୟ ପକ୍ଷପାତଃ କୀଦୃଶଃ। ଏକଦା, ଏକଦା ଅର୍ଥାତ୍ ଥରେ, ସା ଅର୍ଥାତ୍ ସେ ସ୍ତ୍ରୀଲିଙ୍ଗ, ତେଣୁ ପୁଲ୍ଲିଙ୍ଗ ହେଇଥିଲେ ସହ ଲେଖା ହେଇଥାନ୍ତା, ତେଣୁ ସା କଜଳପାତି ମା ପାଇଁ ଲେଖା ହେଇଛି। ଏକଦା ସା ଥରେ ସେ, ସ୍ୱସ୍ୟ ଅର୍ଥାତ୍ ନିଜର, କୃଷ୍ଣବର୍ଣ୍ଣଂ ଦୃଷ୍ଟ୍ୱା କଳା ରଙ୍ଗ ଦେଖି, ଚିନ୍ତିତବତୀ ଚିନ୍ତା କରେ, ଅହୋ ଈଶ୍ୱରସ୍ୟ ପକ୍ଷପାତଃ କୀଦୃଶଃ, ଆହେ ଈଶ୍ୱରଙ୍କର ପକ୍ଷପାତ କିପରି ବା କୀଦୃଶ ଅର୍ଥ କ'ଣ କିପରି, ପକ୍ଷପାତ ଏ ପକ୍ଷପାତିତା କିପରି। କେଚନ ସୁନ୍ଦରାଃ ଭବନ୍ତି, କେତେକ ସୁନ୍ଦର ଅଟନ୍ତି। କେଚନ ସୁନ୍ଦରାଃ ଭବତି କେତେକ ସୁନ୍ଦର ଅଟନ୍ତି। ଅନ୍ୟେ କେଚନ କୃଷ୍ଣବର୍ଣ୍ଣାଃ ଅସୁନ୍ଦରାଃ ଚ ଭବନ୍ତି, ଅନ୍ୟ କେତେକ କଳା ରଙ୍ଗର ଓ ଅସୁନ୍ଦର ଅଟନ୍ତି। କୋକିଳସ୍ୟ ସ୍ୱର ଇବ ମମ ସ୍ୱରଃ ନାସ୍ତି। କୋକିଳସ୍ୟ ସ୍ୱର ଇବ, କୋକିଳସ୍ୟ କୋକିଳର, ସ୍ୱର ଇବ, ଇବ ଅର୍ଥ ପରି, ସ୍ୱର ପରି, ମମ ସ୍ୱରଃ ନାସ୍ତି, ମମ ଅର୍ଥ ମୋର, ମୋ ସ୍ୱର ନାହିଁ। କୋକିଳସ୍ୟ ସ୍ୱର ଇବ ମମ ସ୍ୱର ନାସ୍ତି, କୋଇଲିର ସ୍ୱର ପରି ମୋ ସ୍ୱର ନାହିଁ। ଶୁକବତ୍ ମମ ସୁନ୍ଦରଂ ରୂପଂ ନ ଭବତି। ଶୁକ ଅର୍ଥାତ ଶୁଆ, ଶୁକବତ୍ ଶୁଆ ପରି, ମମ ସୁନ୍ଦରଂ ରୂପଂ ନ ଭବତି ମୋର ସୁନ୍ଦର ରୂପ ନୁହେଁ। ୟଦି ଈଶ୍ୱରସ୍ୟ କୃପା ଭବତି ତର୍ହି ମମ ପରିବାରସ୍ୟ ସର୍ବେ ସୁବର୍ଣ୍ଣବର୍ଣ୍ଣାଃ ଭବେୟୁଃ। କ'ଣ କହୁଛି? ୟଦି ଈଶ୍ୱରସ୍ୟ କୃପା ଭବତି, ଯଦି ଈଶ୍ୱରଙ୍କର କୃପା ହୁଏ, ତର୍ହି ତେବେ, ମମ ପରିବାରସ୍ୟ ମୋ ପରିବାରର, ସର୍ବେ ସମସ୍ତେ, ସୁବର୍ଣ୍ଣବର୍ଣ୍ଣାଃ ଭବେୟୁଃ ସୁବର୍ଣ୍ଣ ବର୍ଣ୍ଣର ହେବା ଉଚିତ, ସୁନା ରଙ୍ଗର ହେବା ଉଚିତ, ନାଇଁ କି? କୋଇଲିର ମା ଏମିତି ଭାବୁଛି। ବୟଂ ଗର୍ବଂ କର୍ତ୍ତୁଂ ପାରୟାମଃ। ତାହେଲେ ବୟମ ତ ଆମ୍ଭେମାନେ, ଅହମ ଆବାମ ବୟମ, ଆମ୍ଭେମାନେ ଗର୍ବଂ କର୍ତ୍ତୁଂ ପାରୟାମଃ ଅର୍ଥାତ୍ ଆମ୍ଭେମାନେ ଗର୍ବ କରିପାରନ୍ତୁ, ନାଇଁ କି? ପ୍ରତିଦିନମ୍ ଏବଂ ହୀନ ଭାବନାୟା ପୀଡ଼ିତା ଭବତି ଖଜ୍ଜନ ମାତା। ତାହେଲେ ପ୍ରତିଦିନ ଏବଂ ତାହେଲେ ପ୍ରତିଦିନ ଏହିପରି ହୀନ ଭାବନାୟା ପୀଡ଼ିତା ଭବତି, ତାହେଲେ ଏଇ ହୀନ ଭାବନା, ଏହି ତୁଚ୍ଛ ଭାବନାରେ ପୀଡ଼ିତ ହେଉଥାଏ। କିଏ ସେ? ଖଜନ ମାତା, ଅର୍ଥାତ୍ କଜଳପାତିର ମା। ଅସ୍ମିନ୍ ସମୟେ ଏକଃ ସୁନ୍ଦରଃ ଶୁକଃ ତତ୍ର ଆଗଚ୍ଛତି। ଅସ୍ମିନ୍ ସମୟେ ଏହି ସମୟରେ, ଏକଃ ସୁନ୍ଦରଃ ଶୁକଃ ଗୋଟିଏ ସୁନ୍ଦର ଶୁଆ, ତତ୍ର ସେଠାକୁ, ଆଗଚ୍ଛତି ଆସିଛି। ଯଦା ବୃକ୍ଷଶାଖାୟାଂ ଖଜ୍ଜନ ମାତା ତଂ ପଶ୍ୟତି ତଦା ତସ୍ୟାଃ ମନସି ଈର୍ଷାଂ ଆଗଚ୍ଛତି। ଯଦା ଯେତେବେଳେ, ବୃକ୍ଷ ଶାଖାୟାଂ ବୃକ୍ଷ ଶାଖାରେ, ଖଜ୍ଜନ ମାତା ତଂ ପଶ୍ୟତି ଖଜ୍ଜନ ମାତା ବା କଜଳପାତିର ମା, ତଂ ତାକୁ, ପଶ୍ୟତି ଦେଖୁଛି, ତଦା ତସ୍ୟାଃ ମନସି, ତଦା ସେତେବେଳେ, ତସ୍ୟାଃ ମନସି ତାର ମନରେ, ଈର୍ଷାଂ ଆଗଚ୍ଛତି ଈର୍ଷା ଆସୁଛି। ସା ଚିନ୍ତୟତି ଶୁକସ୍ୟ ଯତ୍ ସୌନ୍ଦର୍ଯ୍ୟଂ ତତ୍ ମୟି ନାସ୍ତି। ସା ଚିନ୍ତୟତି ସେ ଚିନ୍ତା କରୁଛି, ଶୁକସ୍ୟ ଯତ୍ ସୌନ୍ଦର୍ଯ୍ୟଂ ଶୁକର, ଶୁକ ଅର୍ଥାତ କ'ଣ? ଶୁଆ, ଶୁଆର ଯେପରି ସୌନ୍ଦର୍ଯ୍ୟ, ତତ୍ ମୟି ନାସ୍ତି ତାହା ମୋର ନାହିଁ। ତସ୍ୟ ଗାନಂ ଉଡ୍ଡୟନଂ କର୍ଣ୍ଣଦ୍ୱୟସ୍ୟ ନେତ୍ରଦ୍ୱୟସ୍ୟ ଚ ତୃପ୍ତିଂ ଜନୟତି। ତସ୍ୟ ଅର୍ଥାତ୍ ତାର, ଗାନಂ ଗାଇବା ବା ଗାୟନ, ଉଡ୍ଡୟନଂ ଉଡ଼ିବା, କର୍ଣ୍ଣଦ୍ୱୟସ୍ୟ ନେତ୍ରଦ୍ୱୟସ୍ୟ ଚ କାନ ଦୁଇଟିର ଓ ନେତ୍ର ଦୁଇଟିର ବା ଆଖି ଦୁଇଟିର, ତୃପ୍ତିଂ ଜନୟତି ଆଖି ଦୁଇଟିରେ କ'ଣ କରୁଛି? ତୃପ୍ତି ବା ଶାନ୍ତି କ'ଣ କରୁଛି? ଜାତ କରୁଛି, ନାଇଁ କି? ତଦା ଏକଃ ବ୍ୟାଧଃ ତତ୍ର ଆଗଚ୍ଛତି। ତଦା ସେତେବେଳେ, ଏକଃ ବ୍ୟାଧଃ ଗୋଟିଏ ବ୍ୟାଧ ଅର୍ଥାତ୍ ଗୋଟିଏ ଶିକାରୀ, ତତ୍ର ଆଗଚ୍ଛତି ସେଠିକି ଆସୁଛି, ଆସିଛି। ଜାଲେନ ଶୁକସ୍ୟ ବନ୍ଧନଂ କରୋତି। ଜାଲେନ ଜାଲ ଦ୍ୱାରା, ଶୁକସ୍ୟ ବନ୍ଧନଂ କରୋତି ଶୁକର ବା ଶୁଆର ବନ୍ଧନ କରୁଛି ବା ଶୁଆକୁ ବାନ୍ଧି ଦଉଛି। ପିଞ୍ଜରା ମଧ୍ୟେ ତଂ ସ୍ଥାପୟତି ଚ। ଓ ପିଞ୍ଜରା ମଧ୍ୟେ ପଞ୍ଜୁରୀ ଭିତରେ, ତଂ ସ୍ଥାପୟତି ତାକୁ ରଖୁଛି। ଭୀତା ଖଜ୍ଜନ ମାତା ଶୁକସ୍ୟ ଅବସ୍ଥାଂ ପଶ୍ୟତି। ଭୀତା ଅର୍ଥାତ ଭୀତତ୍ରସ୍ତ କିଏ? ଖଜ୍ଜନ ମାତା। ଭୀତା ଅର୍ଥ ଭୟଭୀତା। ଭୟଭୀତା ଖଜ୍ଜନ ମାତା ଶୁକସ୍ୟ ଅବସ୍ଥାଂ ପଶ୍ୟତି ଶୁକର ଅବସ୍ଥାକୁ ଦେଖୁଛି। ଈଶ୍ୱରସ୍ୟ କୃତେ ଧନ୍ୟବାଦଂ ଅର୍ପୟତି। ଈଶ୍ୱରଙ୍କ ପାଇଁ କ'ଣ କରୁଛି? ଧନ୍ୟବାଦ ଅର୍ପଣ କରୁଛି। ବଦତି କହୁଛି, ବଦତି ଚ ଓ କହୁଛି, ଶୁକ ସଦୃଶଂ ସୌନ୍ଦର୍ଯ୍ୟଂ ୟଦି ମୟି ଭବତି ତର୍ହି ଅହଂ ତତ୍କ୍ଷଣଂ ବନ୍ଧନୟୁକ୍ତା ଭବେୟମ୍। କ'ଣ କହୁଛି? କେତେ ସୁନ୍ଦର କଥା। ଶୁକ ସଦୃଶଂ ଶୁକ ପରି ବା ଶୁକ ସଦୃଶ ବା ଶୁଆ ସଦୃଶ, ସୌନ୍ଦର୍ଯ୍ୟଂ ୟଦି ମୟି ଭବତି ସୌନ୍ଦର୍ଯ୍ୟ ଯଦି ମୟି ମୋର ହୋଇଥାନ୍ତା, ତର୍ହି ତେବେ, ଅହଂ ମୁଁ, ତତ୍କ୍ଷଣଂ ସେହି କ୍ଷଣ କ'ଣ କହନ୍ତି ବନ୍ଧନୟୁକ୍ତା ଭବେୟମ୍ ବନ୍ଧନଯୁକ୍ତ ହୋଇଥାନ୍ତି ବା ମୁଁ ମଧ୍ୟ ବନ୍ଧନ ହେଇଯାଇଥାନ୍ତି। ଈଶ୍ୱରସ୍ୟ ସୃଷ୍ଟି ବ୍ୟବସ୍ଥିତା ଅସ୍ତି। ଈଶ୍ୱରଙ୍କର ସୃଷ୍ଟି ବ୍ୟବସ୍ଥିତ ଅଛି, ମାନେ ଯେମିତି ଯାହା ରହିବା କଥା ଠିକ୍ ସେମିତି ହିଁ ରହିଛି। ଅସ୍ମାକଂ ମନଃ ତୁ ଅବ୍ୟବସ୍ଥିତମ୍ ଏବ। କ'ଣ କହୁଛି ପୁଣି? ଅସ୍ମାକଂ ମନଃ ତୁ ଆମର ମନ ହିଁ, ଅବ୍ୟବସ୍ଥିତମ୍ ଏବ ଅବ୍ୟବସ୍ଥିତ ଅଛି, ଅର୍ଥାତ ବ୍ୟବସ୍ଥିତ ନାହିଁ, ନାଇଁ କି? ଅନେନ ସତ୍ୟଜ୍ଞାନେନ ଏହି ସତ୍ୟଜ୍ଞାନ ଦ୍ୱାରା, ସତ୍ୟଜ୍ଞାନ ଅର୍ଥାତ ଯୋଉଟା ଯାହା ସତ୍ୟ ବା ଯାହା ସତ ତାକୁ ଜ୍ଞାନ କରିବା ବା ତାକୁ ଜାଣିଯିବା। ଅନେନ ସତ୍ୟଜ୍ଞାନେନ ଏହି ସତ୍ୟଜ୍ଞାନ ଦ୍ୱାରା ଖଜ୍ଜନ ମାତୁଃ ହୀନ ଭାବନା ଗଚ୍ଛତି। ଖଜ୍ଜନ ମାତୁଃ, ଖଜ୍ଜନ ମାତୁ ଅର୍ଥାତ ଆମର କଜଳପାତି ମା ଠାରୁ ନୀଚ ଭାବନା ବା ହୀନ ଭାବନା ଗଚ୍ଛତି ଚାଲି ଯାଇଛି। ସା ପରିବାରେଣ ସହ, ସା ସେ, ପରିବାରେଣ ସହ ପରିବାର ସହ, ସୁଖେନ କାଳଂ ଯାପୟତି ସୁଖରେ କାଳ ଯାପନ କରୁଛି ବା ସୁଖରେ ସମୟ ବିତାଇଛି।
ତେବେ ଭାଇ ଭଉଣୀମାନେ, କେତେ ସୁନ୍ଦର ଗପଟି ଆମେ ଆଜି ପଢ଼ିଲେ, ନାଇଁ କି? ବିଚିତ୍ରା ସୃଷ୍ଟି, ନାଇଁ କି? ବିଚିତ୍ର ସୃଷ୍ଟି। ଆମେ ଭାବୁଛେ ଯେମିତି କଜଳପାତି ମା କ'ଣ କରୁଥିଲା, ଏମିତି ଭାବୁଥିଲା ଯେ ମୋର ରଙ୍ଗ ଏମିତି, ମୁଁ ଯଦି ଶୁଆ ଭଳି ହେଇଥାନ୍ତି, ତାର ଉଡ଼ିବା, ତାର କ'ଣ ଗାଇବା କେତେ ସୁନ୍ଦର, କୋକିଳର ସ୍ୱର ପରି ମୋର ନାହିଁ। କେତେ ହୀନ ଭାବନା ତା ମନରେ ରଖିଥିଲା, ନାଇଁ କି? ଆମେ ମଧ୍ୟ ଭାଇ ଭଉଣୀମାନେ ଏଇଭଳି ଆମର କିଛି ଏମିତି ପରିସ୍ଥିତି ଆସେ, ଆମେ ଭାବୁଛେ ମୋର ଯଦି ଏମିତି ହେଇଥାନ୍ତା, ମୁଁ ଏମିତି ହେଇଥାନ୍ତି ତାହେଲେ ମୋତେ ଭଲ ଲାଗିଥାନ୍ତା। କିନ୍ତୁ ବାସ୍ତବରେ ଈଶ୍ୱରଙ୍କର ଏଇ ଯେଉଁ ସୃଷ୍ଟି ଅତି ବିଚିତ୍ର। ଅର୍ଥାତ୍ ଈଶ୍ୱର ଯାହାକୁ ଯେଉଁ ସ୍ଥାନରେ ଯେମିତି ରଖିଛନ୍ତି, ଅର୍ଥାତ୍ ନିଶ୍ଚିନ୍ତ ସିଏ ତାକୁ ବ୍ୟବସ୍ଥିତ ରଖିଛନ୍ତି, ଅର୍ଥାତ୍ ଠିକ୍ଠାକ୍ ଭାବରେ ରଖିଛନ୍ତି, ନୁହେଁ କି? ଯେମିତି ତାର ଖଜନ ମାତା ତାର ଭୁଲ ବୁଝିପାରିଲା, ତାର ହୀନ ଭାବନା ତା ମନରୁ ଯାଇପାରିଲା, ତେବେ ଯଦି ଆମେ ସେଇଭଳି ମନରେ ଯଦି ହୀନ ଭାବନା ନ ରଖିବା, ଆମର କର୍ତ୍ତବ୍ୟ କରିବା, ପରିଶ୍ରମ କରିବା, ତ ନିଶ୍ଚିନ୍ତ ଆମେ ଆମର ସଫଳତାର ଶୀର୍ଷରେ ପହଞ୍ଚିବା। ଏଠାରେ ଭାଇ ଭଉଣୀମାନେ କିଛି କର୍ତ୍ତୃପଦାନୀ ଅର୍ଥାତ୍ କିଛି କର୍ତ୍ତାପଦ ଦେଇଛି। ବଟବୃକ୍ଷ, ଶାବକଃ, ଖଜ୍ଜନ ମାତା, ଶୁକଃ, ବ୍ୟାଧଃ। କର୍ତ୍ତା ଅର୍ଥାତ୍ ବାକ୍ୟଟାରେ ଆମେ ପଢୁଛେ ଯିଏ କାର୍ଯ୍ୟଟି କରେ ସିଏ ହେଉଛି କର୍ତ୍ତା। ଆଉ ଯେଉଁ କାର୍ଯ୍ୟଟି କରାଯାଏ ତାକୁ କହନ୍ତି କ'ଣ? କ୍ରିୟାପଦ। ଯେମିତିକି ନିବସତି ବାସ କରେ, ନୟତି ନେଉଛି, ପାରୟାମହ ପାରିବା, ଆଗଚ୍ଛତୁ ଆସନ୍ତୁ, ଅର୍ପୟତି ଅର୍ପଣ କରୁଛି, ନାଇଁ କି? ତାହେଲେ ଏଇସବୁ ଗୋଟିଏ ଗୋଟିଏ କାର୍ଯ୍ୟକୁ ବୁଝାଉଛି, ତେଣୁ ୟାକୁ କହନ୍ତି କ୍ରିୟାପଦାନୀ। ଇଏ ହେଉଛି କର୍ତ୍ତୃପଦାନୀ। ତେବେ ଭାଇ ଭଉଣୀମାନେ, ପରବର୍ତ୍ତୀ କାଳାଂଶରେ ଆମେ ଏହାର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ତେବେ ଆଲୋଚନା ଯଦି ଭଲ ଲାଗିଥାଏ ତେବେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବା ଅଲ୍ ବେଲ୍ ନୋଟିଫିକେସନ୍ ସହିତ, ଆଉ ଭିଡ଼ିଓଟିକୁ ଲାଇକ୍ କରିବା, ନିଜର ବନ୍ଧୁମାନଙ୍କୁ ସେୟାର କରିବା ଏବଂ ନିଜର ମତାମତ ମଧ୍ୟ ଲେଖି ପଠାଇବା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ ତୁମ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ।